ସମୟ ଆଗରୁ କୌଣସି ବି ଜିନିଷ ହୋଇନଥାଏ। ସେଥିପାଇଁ ସବୁବେଳେ ଠିକ୍ ସମୟକୁ ଅପେକ୍ଷା କର। ତୁମର ମୋ ଉପରେ ଭରସା ଅଛି ନା ଯେ ମୁଁ ସବୁକିଛି ତୁମ ପାଇଁ ଯାହା ବି କରିବି, ସବୁକିଛି ତୁମ ପାଇଁ ଭଲ ହିଁ ହେବ? ତାହେଲେ ତୁମେ ଭବିଷ୍ୟତ କଥା ଭାବିକି ନିଜର ବର୍ତ୍ତମାନକୁ କ'ଣ ପାଇଁ ନଷ୍ଟ କରୁଛ? ବର୍ତ୍ତମାନରେ ଯାହା ବି ତୁମର କର୍ତ୍ତବ୍ୟ ଅଛି, ସେଥିପାଇଁ କେବେ ବି ହେଳା କର ନାହିଁ। ବର୍ତ୍ତମାନରେ ସବୁ କର୍ତ୍ତବ୍ୟ କର ଯାହା ତୁମର କରିବା କଥା। ଆଗାମୀ ସମୟରେ ଏ ସମୟ ବି ଚାଲିଯିବ, ଆଉ ଏ ସମୟ ବି ତୁମ ପାଖରେ ଫେରିବନି। ସେଥିପାଇଁ ଯେତିକି ବି ସମୟ ଏବେ ପାଉଛ, ନିଜ ଭବିଷ୍ୟତ ପ୍ରତି ଚିନ୍ତା ନ କରିକି ବର୍ତ୍ତମାନରେ ତୁମର ଯେଉଁ ସବୁ କର୍ତ୍ତବ୍ୟ ଅଛି, ସବୁ କର୍ତ୍ତବ୍ୟ ପୂରଣ କର। ଭବିଷ୍ୟତ କଥା ମୋ ଉପରେ ଛାଡ଼ିଦିଅ ଏବଂ ନିଶ୍ଚିନ୍ତ ହେଇକି ରୁହ। ତୁମେ ଯାହା ବି ଚାହୁଁଛ, ମୁଁ ତୁମକୁ ସେ ଜିନିଷ ଭବିଷ୍ୟତରେ ନିଶ୍ଚିନ୍ତ ଦେବି ଏବଂ କେମିତି ଦେବି ସେ କଥା ତୁମେ ମୋ ଉପରେ ଛାଡ଼ିଦିଅ। ତୁମେ ଆରାମସେ ବସ ଏବଂ ନିଜ କର୍ତ୍ତବ୍ୟ କର। କର୍ତ୍ତବ୍ୟରେ କେବେ ହେଳା କର ନାହିଁ। ଯଦି ତୁମର କର୍ମ ଉଚିତ ଥିବ, ତାହେଲେ ମୁଁ ତୁମ ପାଇଁ ତୁମ ଭାଗ୍ୟକୁ ନିଶ୍ଚିନ୍ତ ବଦଳାଇ ଦେବି। ତୁମ ଭାଗ୍ୟରେ ବି ନଥିବା ଜିନିଷ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ଯଦି ତୁମେ ସେତିକି ଶ୍ରଦ୍ଧାର ସହ କିଛି ଜିନିଷ ଚାହିଁବ ଏବଂ ସେ ଜିନିଷ ତୁମ ପାଇଁ ଠିକ୍ ଥିବ ଏବଂ ତୁମେ ସତ୍କର୍ମରେ ଥିବ, ତାହେଲେ ତୁମକୁ ସେ ଜିନିଷ ନିଶ୍ଚିନ୍ତ ମିଳିବ। ସବୁବେଳେ ଶ୍ରଦ୍ଧା ଏବଂ ସବୁରି ମାର୍ଗରେ ଚାଲ, ତୁମର ସବୁକିଛି ଭଲ ହିଁ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଖୁସିରେ ରୁହ।